ଖାସ କରି ଆପଣଙ୍କ ଫିଲ୍ମରେ ଗୀତ ଗୁଡ଼ିକ ବହୁତ ମନଛୁଆଁ ହେଇଛି ଏବଂ ଓଲିଉଡ଼ର ମେଗାଷ୍ଟାର, ଓଲିଉଡ଼ର ସ୍ୱପ୍ନର ନାୟକ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ତ କ'ଣ କହିବାକୁ ଚାହିଁବେ?
ମୁନ୍ନା ଭାଇଙ୍କ ସାଙ୍ଗେ କାମ କରିବା ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଡ୍ରିମ୍। ଯେତେକୁ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି କ'ଣ ଜାଣି ବି ନଥିଲି ସେତେବେଳକୁ, ମାନେ ଶୁଣିବାକୁ ଯେତେକୁ ମାନେ ଦେଖୁଥିଲୁ ତାଙ୍କୁ ଟିଭିରେ, ତ ମୋର ସେତକୁ ବି ବହୁତ ଇଚ୍ଛା ଥିଲା କି ପୁଚୁକି ଗାଲି ଗୀତ ବେଳକୁ କି ଥରଟେ ତ ମୁନ୍ନା ଭାଇଙ୍କୁ ଦେଖା କରିବି। ତ ବଡ଼ ହେଲା ବେଳକୁ ମୁଁ ବହୁତ ଥର ଭାବିଥିଲି। ବଟ୍ ହଁ, ତାପରେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲି, ତାଙ୍କ ସାଙ୍ଗରେ ଏମିତି ହିଁ ନର୍ମାଲି ଏତକୁ ମିଶିଲି, ତ ସେତେବେଳକୁ ଲାଗିଲା ଯେ ସିଏ ବହୁତ ହି ଡାଉନ୍ ଟୁ ଅର୍ଥ ଗୋଟେ ହ୍ୟୁମାନ୍ ବିଙ୍ଗ। ସେ ବହୁତ ମାନେ ସବୁ ଯେଉଁମାନେ ଆମେମାନେ ସବୁ ନୂଆ ଯେତେବେଳକୁ ବି ଆସିଥିଲୁ, ସେ ସେତେବେଳକୁ ଆମକୁ ବହୁତ କିଛି ଶିଖିବାକୁ ଦିଅନ୍ତି, ବହୁତ କିଛି ବୁଝାନ୍ତି। ବହୁତ ଗୋଟେ ଯଦି ଗୋଟେ ତାଙ୍କ ସାଙ୍ଗରେ ଗୋଟେ ସିନ୍ ବି କରିବାକୁ ଥାଏ, ସେ ବହୁତ ହେଲ୍ପ କରନ୍ତି, ଏଟାକୁ ଏମିତି କର, ସେଟାକୁ ସେମିତି କର। ଗୋଟେ ଲାଗେନି କି ଗୋଟେ ଏତେ ସିନିୟର, ଗୋଟେ ଏତେ ସୁପରଷ୍ଟାର, ତ ସୁପରଷ୍ଟାର ଅଫ୍ ଅଲିଉଡ଼ ଇଣ୍ଡଷ୍ଟ୍ରି, ତାଙ୍କ ସାଙ୍ଗରେ ଆମେ କାମ କରୁଛୁ, ସେମିତି ଫିଲ୍ ହିଁ କେବେ ହେଇନି। ତ ତାଙ୍କ ସାଙ୍ଗରେ ମୋର ଏଇ ଫିଲ୍ମରେ ବହୁତ ଗୁଡ଼ାଏ ସିନ୍ ଥିଲା, ବହୁତ ଗୁଡ଼େ ଚ୍ୟାଲେଞ୍ଜିଂ ପାର୍ଟ ଗୁଡ଼ାକ ରହିଥିଲା। ବଟ୍ ଷ୍ଟିଲ୍ ମୁଁ କହିବି କି ସେ ମୋତେ ବହୁତ ଶିଖେଇଛନ୍ତି, ବହୁତ ଶିଖିବାକୁ ମିଳୁଛି ଆଣ୍ଡ ବ୍ଲେସ୍ଡ କି ତାଙ୍କ ପରିକି ଗୋଟେ ସୁପରଷ୍ଟାର ସାଙ୍ଗେ କାମ କରିବାକୁ ଚାନ୍ସ ମିଳିଲା।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ ଟକିଂ ଡଲ୍, ଇନୋସେଣ୍ଟ ଅଭିନେତ୍ରୀ ଅଛନ୍ତି ମିସ୍ ପୁନମ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପୁନମ, କ'ଣ ଖବର, କେମିତି?
ହ୍ୟାଲୋ, ମୁଁ ବହୁତ ବଢ଼ିଆ ଅଛି, ନମସ୍କାର। ଆଉ ତମ ସାଙ୍ଗେ ତ ଯେତେକ ବି କଥା ହୁଏ, ମୁଁ ଆହୁରି ଅଧିକା ଭଲ ହେଇଯାଏ। ସୋ ବହୁତ ବଢ଼ିଆ ଅଛି ମୁଁ।
ଆଚ୍ଛା ପୁନମ, ଏକ ନୂଆ ଓଡ଼ିଆ ଫିଲ୍ମ ମାନେ ମୁକ୍ତି ଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ଜହ୍ନ ରାତିର ସାଥୀ। ତ କାହାଣୀ କ'ଣ ରହିଛି ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଜହ୍ନ ରାତିର ସାଥି ଟାଇଟେଲରୁ ହିଁ ଜଣାପଡ଼ୁଛି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି। କହିବି କି ପୁରା ଓଡ଼ିଆ ଫ୍ଲେଭର, ଯେମିତି ଓଡ଼ିଶାର ଲୋକମାନେ ଗୋଟେ ଅଲିଉଡ଼ ମାନେ ଓଡ଼ିଆ ଫିଲ୍ମକୁ ଏକ୍ସପେକ୍ଟ କରନ୍ତି କି ଗୋଟେ ପୁରା ଓଡ଼ିଆ ଫ୍ଲେଭର ଥାଉ, ମୁଁ ଡେଫିନେଟଲି କହିବି ସବୁ ଅଛି ଏ ଫିଲ୍ମରେ। ଏ ଫିଲ୍ମରେ ଆପଣମାନେ ବଢ଼ିଆ ଗୀତ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଗୀତ ହେଇଛି, ଗୁଡଲି ଭାଇ ଗୀତ କରିଛନ୍ତି, ବହୁତ ବଢ଼ିଆ ଡିରେକ୍ସନ ଦେଇଛନ୍ତି ଜିତୁ ଭାଇ। ଆମେ ସବୁ ଆର୍ଟିଷ୍ଟ ମାନେ ଚେଷ୍ଟା କରିଛୁ ବହୁତ ବଢ଼ିଆ ସେ କାମ କରିବା ପାଇଁ। ସୋ ଡେଫିନେଟଲି କହିବି ଗୋଟେ ବହୁତ ହି ଭଲ ଫିଲ୍ମ, ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୁଁ କରିଛି। ମୋ କ୍ୟାରେକ୍ଟର ବିଷୟରେ ତମେ ତ ମୋତେ ପଚାରିନ, ମୁଁ ଆଗ କହିଦେଉଛି ମୋ କ୍ୟାରେକ୍ଟର ବିଷୟରେ। ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ମୁଁ ଏମିତିଆ କ୍ୟାରେକ୍ଟର କେବେ ପ୍ଲେ କରିନଥିଲି। ଗୋଟେ ପୁରା ଗାଉଁଲି ଝିଅ, ପୁରା ଗାଉଁଲି ଝିଅ, ଗାଁରେ ତାର ଘର, ତା ସାଙ୍ଗରେ କ'ଣ କ'ଣ ହେଇଛି, ସେ କ'ଣ କ'ଣ ଦେଇ ଗତି କରିଛି ତା ପୁରା ଜୀବନ ସାରା, କେତେ ଅସୁବିଧାରେ କେତେ ସୁବିଧାରେ ସେ ବଢ଼ିଛି ଆଣ୍ଡ ତାପରେ ସେ କେମିତିଆ ମାନେ ତାର କ'ଣ ଚେଞ୍ଜ ଆସୁଛି ଏଇ ଫିଲ୍ମ ଜରିଆରେ ଆପଣମାନେ ଦେଖିବାକୁ ପାଇବେ। ସୋ ମୁଁ ଏମିତିଆ କ୍ୟାରେକ୍ଟର ଯେତେକୁ ଫର୍ଷ୍ଟ ଶୁଣିଥିଲି, ମୁଁ ଫର୍ଷ୍ଟ ଗୋଟେ 2-3 ଦିନ ପାଇଁକା ମୁଁ ହଁ ମାରିପାରିନଥିଲି, କାହିଁକିନା ମୁଁ ଭାବିଥିଲି ମୁଁ ଏଇଟା କରିପାରିବିନି। ବଟ୍ ତାପରେ ଜିତୁ ଭାଇ, ଅଜୟ ଭାଇ ଏମାନେ ସବୁ ବହୁତ ଭରସା ଦେଲେ କି ନାଇଁ, ଏଇଟା ତୁ କରିପାରିବୁ, ଆମକୁ ତୁ ହିଁ ଦରକାର, ଗୋଟେ ଇନୋସେଣ୍ଟ ଝିଅ ଗୋଟେ ଦରକାର ଆମକୁ। ତ ତମେ ଯେମିତି ମୋତେ ଗୋଟେ ଇନୋସେଣ୍ଟ ଝିଅର ଗୋଟେ ଟାଇଟ୍ କାର୍ଡ ଦେଇଦେଇଛ।
ସବୁବେଳେ ମାନେ 5 ବର୍ଷ ପୁରା ହବ ପୁରା କହି ଆସୁଛୁ।
ତ ତମେ ଯେମିତି କହି କହି ଆସୁଛ, ତ ଲୋକମାନେ ବି ପୁରା ସିରିୟସଲି ସେଇଟାକୁ ନେଇଯାଇଛନ୍ତି। ତ ତାପରେ ମୁଁ ହଁ କରିଥିଲି ଏ ଫିଲ୍ମଟାକୁ। ତ ବହୁତ ଅଲଗା ଏକ୍ସପିରିଏନ୍ସ, ସମସ୍ତଙ୍କ ସାଙ୍ଗେ କାମ କରିବାର ବହୁତ ହି ଅଲଗା ଏକ୍ସପିରିଏନ୍ସ, କୋଭିଡ ଟାଇମ୍ରେ କାମ କରିବାର। ତ ଡେଫିନେଟଲି କହିବି it's must must watch movie.
ଆଚ୍ଛା, ମୁଁ କିଛି ଖବର ପାଇଛି ଯେ ଏଇ ଫିଲ୍ମଟା ହେଉଛି ପୁରା ହରର ଫିଲ୍ମ ବୋଲି, କିଛି ସସ୍ପେନ୍ସ ପୁରା ରହିଛି ପୁରା।
ତ ହଁ, ଯେମିତିକି ନାଁରୁ ଶୁଣିଲେ କି ଜହ୍ନ ରାତିର ସାଥି, ତ ଡେଫିନେଟଲି କହିବି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି। ନାଁରୁ ତ ଶୁଣିଲା ପରେ ହିଁ ଯେମିତି ଆପଣମାନେ ଜାଣିଗଲେ, ତ ଆଉ ମୋତେ କିଛି କହିବାକୁ ପଡ଼ିବନି କି ଏଇଟା ଗୋଟେ ଭୂତ ଫିଲ୍ମ କି କ'ଣ। ହଁ, ଡେଫିନେଟଲି ଗୋଟେ ଭୂତ ଫିଲ୍ମ। ବଟ୍ ହଁ, ଏଇଠି ମୁଁ ଆଉ କହିବାକୁ ଚାହିଁବିନି କି କିଏ ଭୂତ ହେଇଛି, କିଏ କାହାକୁ ଡରେଇଛି, କିଏ ମରିଛନ୍ତି, କିଏ ବଞ୍ଚିଛନ୍ତି। ସେଇଟା ଆପଣମାନେ ହଲ୍ରେ ଦେଖିଲେ ହିଁ ଜାଣିବେ। ବହୁତ ଶୀଘ୍ର ଆମ ମୁଭି ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏଇଟା ହେଉଛି ଆପଣମାନେ ଏବେ ଆଗରୁ ମୁଭି ଆମେ କହୁଥିଲୁ, ଏବେ ବଟ୍ ଆମକୁ କହିବାକୁ ପଡ଼ୁଛି କି ନା ଏଇଟା ଗୋଟେ ହଲ୍, ମାନେ ଏଇ ମୁଭିଟା ଯେମିତି ହେଇଛି, ଏଇଟା ଆମକୁ ହଲ୍ରେ ହିଁ ରିଲିଜ୍ କରିବାକୁ ଅଛି। ସୋ ବହୁତ ଭଲ ଲାଗିବ ଆପଣମାନେ ଯେତେକୁ ଆସିକି ଦେଖିବେ ଏଇ ଫିଲ୍ମଟା। ଖୁସି ଲାଗିବ କି ଗୋଟେ ଏତେ ଦିନ ପରେ ଗୋଟେ ବହୁତ ଭଲ ଓଡ଼ିଆ ଫିଲ୍ମ, ମାନେ ମୋର, ମୁଁ ଯଦି କହିବି ମୋର ଗୋଟେ ବହୁତ ବଢ଼ିଆ ଫିଲ୍ମଟେ ରିଲିଜ୍ ହେବ।
ବହୁତ ହି ବଢ଼ିଆ। ଗୀତ ଗୁଡ଼ିକ କେତେ ମନଛୁଆଁ ହେଇଛି, ଆପଣଙ୍କର ହୃଦୟକୁ ପୁରା ସ୍ପର୍ଶ କରିଛି?
ଗୀତ ଗୁଡ଼ାକ ମୋର ନୁହଁ, ଆମ ୟୁନିଟ୍ରେ ଯେତିକି ଲୋକ ଥିଲେ, ଯୋଉଠି ଯୋଉଠି ସୁଟିଂ ହେଉଥିଲା ସେ ଗାଁରେ ସମସ୍ତେ ବହୁତ ଖୁସିରେ ସେ ଗୀତକୁ ମାନେ ଏନ୍ଜୟ କରୁଥିଲେ ଆଣ୍ଡ ଗୀତକୁ ସୁଟ୍ କଲାବେଳେ ଆହୁରି ଭଲ ଲାଗୁଥିଲା। ଗୀତ ଗୁଡଲି ରଥ ଭାଇ କରିଛନ୍ତି music director and Amit sir choreographer ଏ ଫିଲ୍ମରେ। ତ ପାଞ୍ଚଟାକ ଗୀତ ବହୁତ ହି ଭଲ ହେଇଛି, ସବୁ ଯାକ ଅଲଗା ଅଲଗା ଭେରାଇଟି ଅଫ୍ ଜନର ଗୀତ। ମାନେ ମୁଁ କହିବିନି କି ଗୋଟେ ରୋମାଣ୍ଟିକ୍ କି ଗୋଟେ ଡାନ୍ସ ନମ୍ବର କି ଗୋଟେ କ'ଣ, ସବୁ ଯାକ ଅଲଗା, ମାନେ ଗୋଟେ ଗୀତର ଆଉ ସେକେଣ୍ଡ ଗୀତର କିଛି ସିମିଲାରିଟିଜ୍ ହିଁ ନାହିଁ।
ଏଇ ଫିଲ୍ମରେ ଅଛନ୍ତି ଆମର ହିରୋ, ଷ୍ଟାଇଲିଷ୍ଟ ହିରୋ ହେଉଛନ୍ତି ଆକ୍ସନ୍ ହିରୋ ସମ୍ବିତ ଭାଇ। ତ କେମିଷ୍ଟ୍ରି କେମିତି କ'ଣ ରହିଥିଲା ଆଉ କେତେ ନଖରା ଦେଖେଇଥିଲେ ଖାସ କରି ମାନେ ଆପଣଙ୍କୁ?
Sambit is a very dear friend. Sambit, Sheetal ଦୁଇ ଜଣ ଯାକ ମୋର ବହୁତ ଭଲ ସାଙ୍ଗ। ତ ଆମେ ତିନି ଜଣ ଯାକ ଯେତେକ ଫିଲ୍ମ କରିଥିଲୁ, ଫିଲ୍ମ କରିବା ପୂର୍ବରୁ ହିଁ ଆମେ ମାନେ ଡିସାଇଡ୍ କରିଦେଇଥିଲୁ କି ଭାଇ, ବହୁତ ବଢ଼ିଆ ସେ ଫିଲ୍ମ ହବ, ବହୁତ ବଢ଼ିଆ ସେ ହସି ମଜାକରେ ସୁଟିଂଟା ସରିବ, ଆଣ୍ଡ ସେୟା ହିଁ ହେଲା। ସମ୍ବିତ ସାଙ୍ଗେ ଆଗରୁ କାମ କରିଥିଲି। ଶୀତଲ ସାଙ୍ଗରେ ତ ଆମେ ଦୁଇ ଜଣ ଯାକ କ୍ୟାରିୟର ଏକାଠି ଷ୍ଟାର୍ଟ କରିଥିଲୁ, ଗୋଟେ ଘରୋଇ ଚ୍ୟାନେଲରେ ଆଙ୍କରିଂ କରୁଥିଲୁ। ସୋ ତା ସାଙ୍ଗେ ତ ମୋର ରିଲେସନ୍ ଲାଷ୍ଟ 15 ବର୍ଷର, ଆଣ୍ଡ ସମ୍ବିତ ସାଙ୍ଗରେ ବି ସେୟା। ସୋ ବହୁତ ହି ଗୋଟେ ଯେଉଁ ଫ୍ରେଣ୍ଡଲି ଆଟମୋସ୍ଫିୟରରେ, ଗୋଟେ ଫ୍ୟାମିଲିୟର ଆଟମୋସ୍ଫିୟରରେ କାମଟା ଆରମ୍ଭ ହେଲା ଆଣ୍ଡ କାମଟା ସରିଗଲା, ଜଣାପଡ଼ିଲାନି।
ଆଚ୍ଛା, ଲାଇଫରେ କେଉଁ ଭଳିଆ ଜହ୍ନ ଦରକାର ଯେମିତି ପୁରା ଶାନ୍ତି ମାନେ ମିଳିବ, ଖୁସି ଲାଗିବ?
ଜହ୍ନ ତ ବୋଧେ ଝିଅମାନଙ୍କୁ କୁହାଯାଏ କି ଝିଅମାନଙ୍କୁ ଜହ୍ନ ସାଙ୍ଗରେ ତୁଳନା କରାଯାଏ। ସେଟା ସମ୍ବିତକୁ ପଚାର, ସେଇ କ୍ୱେଶ୍ଚନଟା ସମ୍ବିତ ପାଇଁକା ଠିକ। ନହେଲେ ଆଉ କୋଉ ଯଦି ପୁଅ ବୋଉ ଅଛନ୍ତି ତାଙ୍କୁ ପଚାର, ଆମକୁ ଜହ୍ନ ଦରକାର ନାହିଁ।
ଆଚ୍ଛା ପୁନମ, ଜୀବନ ଶୈଳୀ କେମିତି ଚାଲିଛି? କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଘରେ ଏବଂ ବାହାରେ? ସୁଟିଂ ସେଟ୍ର ଲାଇଫ୍ କେମିତି କ'ଣ ଚାଲିଛି?
ମୁଁ ବହୁତ ହି ଗୋଟେ ହସି ମଜାକ ପିଲା। ମୋତେ ଏମିତି ଚୁପଚାପ ରହିବା କି କଥା ନ ହବା କି ଗୋଟେ ଅଲଗା ଇଏରେ ରହିବା ମୋତେ ଭଲ ଲାଗେନି। ମୋତେ ଲାଗେ କି ସବୁଠି ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଯେତେ ଖୁସିରେ ରହିବେ ସେତେ ସବୁ ଦିନଟା ଭଲରେ ଯିବ। ଆଣ୍ଡ ମୁଁ ମୋ ଘରେ ବି ସେୟା, ମୁଁ ବାହାରେ ବି ସେୟା। ଏବେ ଇଭେଣ୍ଟସ୍ ହେଇଗଲା, ଶୋଜ୍ ହେଇଗଲା, ସେ ସବୁଥିରେ ବିଜି ଚାଲିଛି, ସେଡ୍ୟୁଲ୍ ଚାଲିଛି। ଗୋଟେ ପ୍ରୋଜେକ୍ଟ, ଗୋଟେ ଦୁଇଟା ପ୍ରୋଜେକ୍ଟରେ କଥାବାର୍ତ୍ତା ଚାଲିଛି, ଆଣ୍ଡ I really Hope କି ସେଇଟା ଜଲ୍ଦି ଷ୍ଟାର୍ଟ ହଉ। ଆଣ୍ଡ ଆପଣମାନଙ୍କ ଜରିଆରେ ତ ଶ୍ରୀରାମଙ୍କ ଜରିଆରେ ଆପଣମାନେ ଡେଫିନେଟଲି ଦେଖିବାକୁ ଜାଣିବାକୁ ପାଇବେ।
Thank you so much ପୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ।
Thank you, thank you so much.
ଆମ ପାଖରେ ଅଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତା ଜୟପ୍ରକାଶ ସାର୍। ଆସନ୍ତୁ କଥା କରିବା। ସାର୍, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସାର୍, ଆପଣଙ୍କର ଏକ ନୂଆ ଫିଲ୍ମ ଆସୁଛି ଜହ୍ନ ରାତିର ସାଥି, ତ କାହାଣୀ କ'ଣ ରହିଛି, ଆପଣଙ୍କର ଚରିତ୍ର କ'ଣ ରହିଛି, ଟିକେ କୁହନ୍ତୁ।
କାହାଣୀ ତ ପୁରା କହିହେବନି, କିନ୍ତୁ ରହସ୍ୟ ରୋମାଞ୍ଚ ଭରା। ଏବଂ ମୋର ଚରିତ୍ର ହେଉଛି ହିରୋଇନ୍ ଯେଉଁ କରୁଛନ୍ତି ପୁନମ, ତାଙ୍କ ବାପା ଚରିତ୍ର। ତେଣୁ ତାରି ଯୋଗୁଁ ଏ ଟୋଟାଲ ପୁରା କାହାଣୀଟି ହେଲା, ଟୋଟାଲ ସିନେମାଟି ତାରି ପାଇଁ ଏତେ ଘଟଣା। ଏବଂ ସେ ଘଟଣାଟା କ'ଣ ନା ପାଟିରୁ ଖସି ଯାଉଛି ଗୋଟେ କଥା, କ'ଣ ଖସି ଯାଉଛି, କାହିଁ ହେଉଛି, ଆଉ ତା ଯୋଗୁଁ ମୁଁ କିଭଳି ସଫର କରୁଛି, ଆମ ପରିବାର ସଫର କରୁଛି। ଲୋଅର ମିଡ଼ିଲ୍ କ୍ଲାସ୍, ଆମେ ଗାଁର ଗୋଟେ ଛୋଟିଆ ପରିବାର, କିନ୍ତୁ ତା ଯୋଗୁଁ କ'ଣ କ'ଣ ଘଟି ଯାଉଛି, ସେ ଟୋଟାଲ ସିନେମାଟି ସେଇଆ। କିନ୍ତୁ ସିନେମାଟି ଖାଲି ସେଇଆ, କାହାଣୀଟା ସେଇଆ, କିନ୍ତୁ ଜିତେନ୍ଦ୍ର ବାବୁ ଯିଏ ନିର୍ଦ୍ଦେଶକ, ସିଏ ଏଥିରେ ଯେଉଁ ଦରକାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଯେଉଁ କ୍ୟାମେରା, ଇଏ ଟେକ୍ନିସିଆନ୍ ସେମାନେ ସବୁ ବାହାରୁ ଆଣିଥିଲେ, DOP, ଏବଂ କାମ କରିଛନ୍ତି। ଆଉ ଲୋକେସନ୍, ସେ କାହାଣୀକୁ ସେ ଲୋକେସନ୍ ଦଶପଲ୍ଲାର ସେ ଭିତରେ। ତେଣୁ ମୋତେ ଲାଗୁଛି ଆଉ ସବୁ ଏତେ ବଡ଼ ବଡ଼ ଅଭିନେତା ଅଛନ୍ତି, ସମସ୍ତେ ଆମେ ମିଶିକିରି ଗୋଟେ ଚେଷ୍ଟା କରୁଛୁ ଏଭଳିଆ ଏକ ନୂଆ ପ୍ରକାରର ଓଡ଼ିଆ ସିନେମା ଦେବା ପାଇଁ, ଯେଉଁଟା ଦର୍ଶକମାନଙ୍କୁ ନିହାତି ବାନ୍ଧିକି ରଖିବ, କାହିଁକିନା ପ୍ରତି ଜାଗାରେ ସସ୍ପେନ୍ସ ଅଛି, ଆ ପରେ କ'ଣ ହେବ।
ବହୁତ ହି ବଢ଼ିଆ ସାର୍। ଫିଲ୍ମରେ ଆକ୍ଟିଂ କଲାବେଳେ ପୁରା ଜୀବନ୍ତ ଅଭିନୟ କରିଥାନ୍ତି, କେମିତି ନିଜକୁ ପୁରା ପ୍ରିପେୟାର କରିଥାନ୍ତି କ୍ୟାମେରା ଆଗରେ ପୁରା ପରଫେକ୍ଟ ୱେରେ ସାର୍ କହିବା ପାଇଁ?
ହଁ, ମାନେ ଆକ୍ଟିଂ ଇଜି ନୁହେଁ, କିନ୍ତୁ ଇଜି ହେବାକୁ ପଡ଼େ, ହେଲେ ହେବ ଇଜି। ତେଣୁ ତାକୁ ଗୋଟେ ପ୍ରାକ୍ଟିସ୍ ହେଲାଣି। ମୁଁ ଯେହେତୁ ପାଠ ପଢ଼ିଛି ସଙ୍ଗୀତ ମହାବିଦ୍ୟାଳୟରେ, ପଢ଼ଉଛି ବି ଏବେ, ତେଣୁ ଗୋଟେ ପ୍ରାକ୍ଟିସ୍ ଦରକାର। ଆଉ ଆଜିକାଲି ଲୋକମାନେ ଚାହୁଁଛନ୍ତି ରିଅଲିଷ୍ଟିକ୍ ଆକ୍ଟିଂ, ଆଉ ସେସବୁ ସେଇଭଳିଆ ଡାଇଲଗ୍ କହିଲା ସେଭଳିଆ ଚାହୁଁନାହାନ୍ତି। ତେଣୁ ଲୋକମାନେ ଗୋଟେ ସମୟ ଆସିଛି ଗୋଟେ ଭଲ ଜିନିଷ ପାଇଁ। ତେଣୁ ଆଉ ସମସ୍ତଙ୍କୁ ନେଇକରି ସବୁ ଆର୍ଟିଷ୍ଟମାନଙ୍କୁ କେତେ ସହଜ ହେଇପାରିବ, ସେଇଟା ଗୋଟେ ତିଆରି କରାଯାଏ ଆଗରୁ ରିହର୍ସାଲ୍ କରିକି। ଆଉ ତେଣୁ ହେଉଛି ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ।
ସାର୍, ୟା ପୂର୍ବରୁ ପ୍ରତୀକ୍ଷା ଫିଲ୍ମ ଏବଂ ଫାଲ୍ଗୁନୀ ଚୈତ୍ର ରେ ପୁରା ଜବରଦସ୍ତ ପୁରା ଆକ୍ଟିଂ କରିଛନ୍ତି। ଟ୍ରେଲରରେ ମୁଁ ଦେଖିଲି ଯେଉଁ ମାନେ ଆକ୍ଟିଂର ଯେଉଁ ସ୍କିଲ୍ ପୁରା ଆପଣ ଦେଖିଛନ୍ତି। ତ ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ଆପଣ କେମିତି ତାଙ୍କୁ ଗାଇଡ଼ କରିବେ, ଗୋଟେ ଭଲ ଅଭିନେତା ହେଇକି ସେମାନେ ବାହାରିବେ?
ହଁ, ଦେଖନ୍ତୁ, ଆଗ ସିଏ ଗୋଟେ ପ୍ରୋସେସ୍ରେ ଯିବାକୁ, ମଣିଷ ପୁରାତନ ପ୍ରାଚୀନ ପ୍ରସ୍ତର ଯୁଗରେ ଥିଲା, ଆଜି ଆମେ ଯେମିତି ଆଧୁନିକ ମଣିଷ ହେଇଛେ, ସେ ଗୋଟେ ପ୍ରୋସେସ୍ରେ ହେଉଛି। ତେଣୁ ଏତେ ସହଜରେ ରାତାରାତି କିଛି ବି ମିଳିବନି। ମୁଁ ଏଇଟା ଆଜି ଯେଉଁଠି ପ୍ରଶଂସା ତମେ କରୁଛ, ଏଇଟାକୁ ମୁଁ ପ୍ରଥମ ଦିନରୁ ଏମିତି ଆକ୍ଟିଂ କରୁଥିଲି, କିନ୍ତୁ ସେତେବେଳେ କହୁଥିଲେ ଏଇଟା ଆର୍ଟ ଫିଲ୍ମ କହିକିରି ଦେଖୁନଥିଲେ କି। ଆଜି କିନ୍ତୁ ସେଇ ଆପଣ ଯେଉଁମାନେ କରିଛନ୍ତି ଆର୍ଟ ଫିଲ୍ମ, ନୀରଦ ମହାପାତ୍ର, ମନମୋହନ ମହାପାତ୍ର ବା ଆଜି ଦେଖିଲେ କିନ୍ତୁ ମଜା ଲାଗିବ ଲୋକଙ୍କୁ। ଆଉ ଫାଲ୍ଗୁନ ଚୈତ୍ରର ଗୋଟେ କମ୍ପ୍ଲିଟ୍ ଅଲଗା ଜେଜେ କ୍ୟାରେକ୍ଟର କରିଛି ପ୍ରଥମ ଥର ପାଇଁ, କିନ୍ତୁ ତା ଦେହରେ ବହୁତ କିଛି ସେଟ୍ସ ଅଛି ଟୋଟାଲ ସିନେମାରେ, ନିହାତି ସେଇଟା ଭଲ ହେବ। ଆଉ ପ୍ରତୀକ୍ଷା ସମସ୍ତେ ନୂଆ ଥିଲେ, ମୁଁ ଟିକେ ପୁରୁଣା ଥିଲି, ତେଣୁ ସମସ୍ତଙ୍କୁ ନେଇକି ଗୋଟେ ସିରିୟସଲି କରିବା ପାଇଁ ହେଇଥିଲା। ତେଣୁ ଲୋକମାନେ ଆପ୍ରିସିଏଟ୍ କଲେ, ଆପଣମାନେ ଆପ୍ରିସିଏଟ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଆକ୍ଟିଂ କରିବା ପାଇଁ ସାର୍ ମାନେ କେଉଁ ଉପରେ ବେଶୀ ଆପଣ ଗୁରୁତ୍ୱ ଦିଅନ୍ତି? କେଉଁ କଥା ଗୁଡ଼ିକ ଡାଇଲଗ୍ ମାନେ ରଖିବା ପୁରା କହିବା?
ହଁ, ଆକ୍ଟିଂ ପାଇଁ ଦେଖନ୍ତୁ, ପ୍ରଥମେ ନିଜର ଶରୀର, ଯେଉଁ ଅଭିନେତା କରୁଛି ସେ ତା ଶରୀର ମାଧ୍ୟମରେ ହିଁ କରିବ।
ଆଉ ତାର ଭଏସ୍ ମାଧ୍ୟମରେ ବି ସେ କହିବ, ଆଉ ତାର ଗୋଟେ ମସ୍ତିଷ୍କ ଅଛି ଯିଏ ସେ ଚରିତ୍ର ବିଷୟରେ ଭାବିପାରିବ। ଏଇ ତିନୋଟିକୁ ସବୁଦିନ ସବୁଦିନ ସିଙ୍ଗରଙ୍କ ଭଳି ସବୁ ଅଭିନେତା ପ୍ରାକ୍ଟିସ୍ କରିବା ଉଚିତ। ଆମେ ସବୁ କରିଦେଉଛୁ, ଆମର ହେଇଯାଉଛି କହିକି ସକାଳ 8ଟା 9ଟା ବେଳକୁ ଉଠିକିରି ଗାଲ ଫୁଲେଇକି ଆମର ସବୁ ହେଇଯିବ କହି ସିନେମା ଗଲା ହବନି। ଯେମିତି ସିଙ୍ଗର ମାନେ ସକାଳୁ ଉଠି ପ୍ରାକ୍ଟିସ୍ କରନ୍ତି, ସେମିତି ଅଭିନେତାଟାକୁ ପ୍ରତିଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ତା ପାଖରେ ନିଜର ସୂତ୍ର ଅଛି, କାହାକୁ ଦେଖିକି ସେଇଭଳିଆ କରିବା ଦରକାର ନାହିଁ।
ସାର୍, ଶେଷ ପ୍ରଶ୍ନ ସାର୍, ଧୀରେ ଧୀରେ ଆମର ବରିଷ୍ଠ କଳାକାରମାନେ ଆମକୁ ଛାଡ଼ିକି ଚାଲିଯାଉଛନ୍ତି, ତ ସାର୍ ଆପଣଙ୍କର କିଛି ସ୍ମୃତି ମନେ ରହିଛି କି, ମାନେ ସେଇ କଳାକାରଙ୍କ ସହିତ, ମାନେ ଯେଉଁ ବରିଷ୍ଠ କଳାକାର ଆମକୁ ଛାଡ଼ିକି ଚାଲିଯାଉଛନ୍ତି, ଦୁଃଖ ତ ଲାଗୁଛି, ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ?
ନିହାତି ଇଏ ଗୋଟେ ଶୂନ୍ୟସ୍ଥାନ ତିଆରି ହେଉଛି, କାରଣ ଯିଏ ଯାଉଛି ତାର ଶୂନ୍ୟସ୍ଥାନ ହିଁ ରହିଲା, ତାକୁ କେହି ପୂରଣ କରିପାରୁନାହାନ୍ତି। ଆମର ସେଇ ଅସୁବିଧା ଅଛି। ଆଉ ଯେତେ ଜଣ ମହାନ ସବୁ ଚରିତ୍ର ଯେ ଇଏ ଅଭିନେତା ସବୁ ପଳେଇଛନ୍ତି, ସମସ୍ତଙ୍କ ସହିତ ଅଲଗା ଅଲଗା ସ୍ମୃତି ଅଛି। ବିଜୟ ମହାନ୍ତି ସେ ତ ଆମର ଗୁରୁ ଥିଲେ, ମୁଁ ପଢ଼ିଲା ବେଳେ ମୋର HOD ଥିଲେ। ସିଏ ପ୍ରଥମ ସିନେମା ଏବଂ ଶେଷ ସିନେମା କରିଦେଇ ଯାଇଛନ୍ତି। ବୁଲି ନା ଗୋଟିଏ ସିନେମା ଡିରେକ୍ଟ କରିଥିଲେ ଏବଂ ସେତେବେଳେ ସେ ଭିଲିଆନ କହିଲେ ବିଜୟ ମହାନ୍ତି, ଆଉ ସେତେବେଳେ ମୁଁ ସେକେଣ୍ଡ ଇୟର ପଢ଼ୁଛି, ମୋତେ କହିଲେ ତମେ ଭିଲିଆନ କରିବ। ତେଣୁ ମୁଁ କରିଥିଲି ସେ ସିନେମା ଭୁଲିବେ ନା, ଯଦୁନାଥ ଦାସ ମହାପାତ୍ରଙ୍କର ଏତେ ବଡ଼ ନାଟକ ତାକୁ ସିନେମା କରିଥିଲେ। ବହୁତ ପ୍ରଫୁଲ୍ଲଙ୍କର ମ୍ୟୁଜିକ୍ ଥିଲେ, ବହୁତ ବଡ଼ ବଡ଼ ଶ୍ରୀରାମ ପଣ୍ଡାଙ୍କ ଠାରୁ ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ, ଏ ଯେଉଁମାନେ ଆଉ ପରେ ଆଉ କେହି ହେଲେ ନାହିଁ କରି, ମାନେ ମୁଁ କରିସାରିଛି, ସେଇଟା ମୋ ଭାଗ୍ୟ। ଏବଂ ବହୁତ ବହୁତ ଅଛି ନୂଆ ନୂଆ କିଛି କରିବାର, ସେମାନେ ଆପ୍ରିସିଏଟ୍ କରିଛନ୍ତି। ବିଜୟ ଏଇ ଟୋକାଟାକୁ ଟିକେ ଦେଖୁତା ଡବିଂ ବେଳେ ଦୁଃଖୀରାମ ସ୍ୱାଇଁ ପୁରା ସେଇ ଭଏସ୍ ତାଙ୍କର, ଆ ଟୋକାଟାକୁ ଦେଖୁତା ଏମିତି କହି ସେ ଯେଉଁ ସେଇଟା ଉତ୍ସାହ ଦେଇଛି ଯେ କ'ଣ କେମିତି ଲୋକ ଜାଣିବେ, ନୂଆ ପ୍ରକାର ଗୋଟେ କେମିତି କରିବା। ହିନ୍ଦୀ ସିନେମାରେ ଜାତୀୟ ସ୍ତରରେ ଏମିତି ଯଦି କରିପାରୁଛନ୍ତି, ଆମେ କ'ଣ କରିପାରିବାନି? ଆଉ ପ୍ରତୀକ୍ଷାରେ ସେଇଟା ପ୍ରୁଫ୍ ହେଲା, ବହୁତ ଖୁସି ଲାଗୁଛି। ଏତେ ବଡ଼ ଆକ୍ଟର ଯଦି ଆପ୍ରିସିଏଟ୍ କଲେ ତାହେଲେ ଆମେ ଅଛୁ, ଓଡ଼ିଆ ଠିକ୍ ଅଛି, ଓଡ଼ିଆର ପ୍ରତିଭାର ଅଭାବ ନାହିଁ। ଟିକେ ସିରିୟସ୍ ହେଲେ ଆମେ ନିହାତି ମାତ କରିବା।
Thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। Thank you.
Actually ବହୁତ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଏତେ ବଡ଼ ଷ୍ଟାରକାଷ୍ଟ, ବହୁତ ଚ୍ୟାଲେଞ୍ଜିଂ। ଆକ୍ଚୁଆଲି କରୋନା ପରେ ଦେଖିବାକୁ ଗଲେ ଏତେ ବଡ଼ ଷ୍ଟାରକାଷ୍ଟ ନେଇ କେହି ଏବେ ଫିଲ୍ମ କରିନାହାନ୍ତି ପ୍ରାୟତଃ। ଏଇଟା ଆମର ହିଁ ଫାର୍ଷ୍ଟ ଫିଲ୍ମ ହେବ ଯେଉଁଥିରେ ବହୁତ ବଡ଼ ଷ୍ଟାରକାଷ୍ଟ, ଯେମିତି ସିଦ୍ଧାନ୍ତ ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ ଅଛି, ପୁନମ ଅଛି, ପ୍ରଜ୍ଞା ଆଣ୍ଡ ଶଙ୍କର କମେଡ଼ିରେ ଅଛନ୍ତି, ଟିଲୁ ଭାଇ ବି ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି, ନେନା ଦାସ ବି ଅଛି। ସୋ ଏମିତି ବହୁତ ସାରା ଆକ୍ଟରଙ୍କୁ ନେଇକି ହ୍ୟାଣ୍ଡେଲ୍ କରିବା ରିଅଲି ଡିଫିକଲ୍ଟ ହେଇଥିଲା। ବଟ୍ ସମସ୍ତେ ସହଯୋଗ, ସମସ୍ତ ସହଯୋଗ, ସମସ୍ତଙ୍କ ଇଏରେ ଆମେ ଫିଲ୍ମଟାକୁ ଟାଇମଲି କମ୍ପ୍ଲିଟ୍ କରେଇଦେଲୁ। ସିନେମାକୁ ତ ଗୁରୁତ୍ୱ ଦେବାକୁ ପଡ଼ିବ, ବିନା ସେ ଇମ୍ପୋର୍ଟାନ୍ସ ନଦେଲେ ଷ୍ଟୋରି ପାଖରୁ ସିନେମା ମେକିଂ ପାଖରୁ ସବୁଥିରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ଏମିତିକି ଟେକ୍ନିକାଲିଟିଜ୍ ବହୁତ ସାରା, ଯେମିତିକି ଆମେ ଷ୍ଟାର୍ଟ ଟୁ ଫିନିଶ୍ ଆମେ ଚାହିଁଥିଲୁ କି ଯେହେତୁ ବହୁତ ସାରା ଆକ୍ଟର ଥିଲେ, ସମସ୍ତଙ୍କ ପାଖରେ ସମୟ କମ୍ ଥିଲା, ଯେହେତୁ କୋଭିଡ଼ ପରେ ବହୁତ ସାରା କାମ ଷ୍ଟାର୍ଟ ହେଇଯାଇଥିଲା, ତେଣୁ ଆମେ ଷ୍ଟାର୍ଟ ଟୁ ଫିନିଶ୍ ଦୁଇ ଦୁଇଟା ମାନେ ମଲ୍ଟି କ୍ୟାମେରା ଆମେ ସୁଟ୍ କରିଥିଲୁ, ତାକି ଯେତିକି ସମୟ ଆମକୁ ସେ ଦେଉଛନ୍ତି ସେଟାକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିପାରୁ। ଆଉ ଏମିତିକି ଦିନେ ଦିନେ ଯେଉଁଦିନ ଆମ ପାଖରେ ଡ୍ରୋନ୍ ଥିଲା, ସେଦିନ ଆମେ ତିନି ତିନିଟା ବି କ୍ୟାମେରା ୟୁଜ୍ କରିଛୁ। ଯାହା ହଉ, ଆମେ ଯେଉଁ ଟାଇମ୍, ଯେଉଁ ଗୋଟେ ପର୍ଟିକୁଲାର ଟାଇମ୍ ଆମେ ସେମାନଙ୍କ ପାଖରୁ ଆକ୍ଟର, ସବୁ ଆକ୍ଟରଙ୍କ ପାଖରୁ ମାଗିଥିଲୁ, ସେଇ ପର୍ଟିକୁଲାର ଟାଇମ୍ରେ ଆମେ ସେଇଟା କମ୍ପ୍ଲିଟ୍ କରୁଛୁ। ସେଇଟା ହିଁ ଗୋଟେ ପ୍ରାୟୋରିଟି ଥିଲା କି ଆମେ ଟାଇମଲି ଫିଲ୍ମଟା କମ୍ପ୍ଲିଟ୍ କରିବା, ମାନେ ପ୍ରଡ୍ୟୁସର ଗୋଟେ ପ୍ରକାରର ବଜେଟ୍ ବଞ୍ଚେଇବା। ଆକ୍ଚୁଆଲି ସିଦ୍ଧାନ୍ତ ଭାଇଙ୍କ କ୍ୟାରେକ୍ଟରଟା ଦେଖିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟା। ସେଥିରେ ସିଏ ଦେଖିବାକୁ ଗଲେ ଦୁଇ ଦୁଇଟା କ୍ୟାରେକ୍ଟର ଟାଇପ୍ର, ଦୁଇ ଦୁଇଟା ଟାଇପ୍ର କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି। ଗୋଟେ ହେଉଛି ତାଙ୍କର ୟଙ୍ଗ ଏଜ୍, ଯେତେବେଳେ ତାଙ୍କ ସାଙ୍ଗରେ ନେନା ଦାସ ବି ଥିଲେ। ତାପରେ ସେ ସମ୍ବିତର କାକା ଯେତେବେଳେ ହିରୋ ହେଇଛି, ମାନେ ସେ ଗୋଟେ ଓଲ୍ଡ ଏଜ୍କୁ ପୁଣି ପଳେଇଛନ୍ତି, ଆରାଉଣ୍ଡ 65 ଇୟର୍ସର ଓଲ୍ଡ। ତ ସୋ କେଉଁ ଟାଇପ୍ର ତାଙ୍କୁ ଚ୍ୟାଲେଞ୍ଜ ମିଳିଥିଲା ଡିରେକ୍ଟରଙ୍କ ପଟରୁ, ସେଇଟା ସିଦ୍ଧାନ୍ତ ଭାଇ ହିଁ କହିପାରିବେ। ଅନଡାଉଟେଡଲି ସେ ବହୁତ ବଢ଼ିଆ ଆକ୍ଟର, ମାନେ ସୁପରଷ୍ଟାର ତ ସେ ସବୁବେଳେ ଅଛନ୍ତି, ସେବେ ବି ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ରହିବେ। ତାଙ୍କ ସାଙ୍ଗରେ କାମ କରିବା ବି ଗୋଟେ ସବୁବେଳେ ଚ୍ୟାଲେଞ୍ଜିଂ, କାରଣ ସେ ନିଜେ ବହୁତ ଟ୍ୟାଲେଣ୍ଟେଡ଼। ସିଏ ମାନେ ଷ୍ଟୋରି ଟେଲିଂ ପାଖରୁ, କ୍ୟାମେରାର ଲେନ୍ସ ପାଖରୁ, କ'ଣ ସର୍ଟ ଯିବ, ତାଙ୍କ ପାଖରେ ସବୁ ପ୍ରକାର ଆଇଡ଼ିଆ ଅଛି, ସବୁ ନଲେଜ ଅଛି। ତ ତାଙ୍କୁ ନେଇ କାମ କରିବାଟା ପ୍ରତି ଡିରେକ୍ଟରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ବଟ୍ ସେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିବା ବି ଡିରେକ୍ଟରର କାମ। ଆଣ୍ଡ ଅନେଷ୍ଟଲି କହୁଛି, ବହୁତ ବଢ଼ିଆ ଲାଗେ ତାଙ୍କ ସାଙ୍ଗରେ କାମ କରିକି। ଆଉ ନେକ୍ସଟ ଫିଲ୍ମ ବି ମୁଁ ଏମିତି ଗୋଟେ ପ୍ଲାନ୍ କରୁଛି, ସେଥିରେ ସିଏ ବି ଅଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।